ପବିତ୍ର ରଥଯାତ୍ରା ଉପଲକ୍ଷେ ଆଜି ମୁଁ ନେଇକି ଆସିଛି ମହାପ୍ରସାଦ 56 ଭୋଗ ମଧ୍ୟରୁ ଆଉ ଗୋଟେ ରେସିପି, ତାହା ହେଉଛି ମାଣ୍ଡୁଅ ପିଠା। ପାଟିକି ଯେତିକି ସ୍ୱାଦିଷ୍ଟ ଲାଗିବ, ବନେଇବାକୁ ମଧ୍ୟ ସେତିକି ସହଜ, ବହୁତ କମ୍ ସମୟ ବି ଲାଗିଥାଏ। ଏହାକୁ ମଧ୍ୟ ରଥଯାତ୍ରା ହେଉ ବା ଯେକୌଣସି ପର୍ବପର୍ବାଣୀରେ ବନେଇ ପାରିବେ। ନମସ୍କାର, ଝିଲି କିଚେନକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଚାଲନ୍ତୁ ରେସିପିଟିକୁ ଷ୍ଟାର୍ଟ କରିବା। ଏହି ମାଣ୍ଡୁଅ ପିଠା ବନେଇବା ପାଇଁ ଏହିସବୁ ସାମଗ୍ରୀ ଦରକାର। ପ୍ରଥମେ ଆମେ ଜନ୍ତଣି ତିଆରି କରିବା। ଏଠି ମୁଁ ଗ୍ୟାସ୍ ଉପରେ ଗୋଟେ କଡ଼େଇ ବସେଇ ନେଇଛି। ଯେଉଁ ଗିନାରେ ମୁଁ ଅଟା ମାପିକି ନେଇଥିଲି, ସେଇ ଗିନାରେ ଦେଇଦେଉଛି 2 ଗିନା ପାଣି। ଏବେ ଆଧରେ ଦେଇଦେବା ଗୁଡ଼। ଗୁଡ଼ ମୁଁ ଏଠି 300 ଗ୍ରାମ ନେଇଛି। ଗୁଡ଼ ଜାଗାରେ ଚିନି କେବେ ଦେବେନି, ଚେଷ୍ଟା କରିବେ ଗୁଡ଼ ଦେବା ପାଇଁ। ଏବେ ଆଧରେ ଦେଇଦେବା ପାନମଧୁରୀ 1 ଚାମଚ, ଗୋଲମରିଚ ହାଫ୍ ଚାମଚ, ସ୍ୱାଦ ଅନୁସାରେ ଲୁଣ ଦେବା। ଗୁଡ଼ ପାଣି ଦେହରେ ମେଲ୍ଟ ହେବା ପାଇଁ ଛାଡ଼ିଦେବା। ଏ ପିଠାର କ୍ୱାଣ୍ଟିଟି ଅଟା ଆଉ ଗୁଡ଼ ସେମ୍ ହେବ। ଆପଣ ଯଦି ଘରେ ବନାଉଛନ୍ତି, ଗୁଡ଼ର କ୍ୱାଣ୍ଟିଟି କମ୍ ବେଶୀ କରିପାରିବେ। ଏଠି ଦେଖନ୍ତୁ, ପାଣି ଫୁଟିବା ଷ୍ଟାର୍ଟ ହେଲାଣି। ତା ଦେହରେ ଆମେ ଅଳ୍ପ ଅଳ୍ପ ଅଟା ଦେବା। ଅଟା ଏକା ସାଙ୍ଗରେ ଦେବେନି, ଅଳ୍ପ ଅଳ୍ପ ଦେବେ। ଗ୍ୟାସ୍ ଫ୍ଲେମ୍କୁ ପୁରା ଲୋ ରଖିବେ। ଏଠି ଦେଖନ୍ତୁ, ମୁଁ ଭଲ ଭାବେ ଗୋଳେଇ ସାରିଲାଣି। ବେଶୀ ଆଉ ଗୋଳେଇବାନି। ଗ୍ୟାସ୍କୁ ଏବେ ଅଫ୍ କରିଦେବା। ବେଶୀ ଥଣ୍ଡା କରିବାନି, ହାଲକା ଥଣ୍ଡା କରିବା। ଗରମ ଥିଲାବେଳେ ଆମେ ଘିଅ ହାତ ହେଇକି ଚକଟି ନେବା। ଏଠି ଦେଖନ୍ତୁ, ବହୁତ ଗରମ ଅଛି, ହାଲକା ହାଲକା ଚକଟିବେ। ଗରମ ଥିଲାବେଳେ ଚକଟିଲେ ବହୁତ ବଢ଼ିଆ ଭାବେ ଚକଟି ହେବ। ଏଠି ଦେଖନ୍ତୁ, ଭଲସେ ୟାକୁ ଚକଟି ସାରିଲା ପରେ ଏଠି ଦେଖନ୍ତୁ, ଛୋଟ ଛୋଟ ଗୁଳା ନେଇକି ଭଲସେ ଚିକଣ କରି ନେବେ। ହାତରେ ଦାବିକି ଫ୍ଲାଟ୍ କରିଦେବେ। ଏଠି ଆମର ଗୋଟେ ପିଠା ଗଢ଼ା ହେଇଗଲା। ପିଠାକୁ ଆପଣ ବେଶୀ ମୋଟା ବା ବେଶୀ ପତଳା କରିବେନି, କିନ୍ତୁ ସାଇଜ ଆପଣ ଛୋଟ ବଡ଼ କରିପାରିବେ। ଏମିତି ଆପଣ ଘିଅ ହାତ ହେଇକି ସବୁ ପିଠାକୁ ଗଢ଼ି ନେବେ। ଭଲସେ ଚିକଣ କରିକି ଗଢ଼ି ନେବେ, ଦେଖିବା ପାଇଁ ସୁନ୍ଦର ଲାଗିବ। ଏଠି ଦେଖନ୍ତୁ, ମୁଁ ସବୁ ପିଠାକୁ ଗଢ଼ି ନେଇଛି। ଚାଲନ୍ତୁ ୟାକୁ ଆମେ ଫ୍ରାଏ କରିବା। ଏଠି ମୁଁ ରିଫାଇନ୍ ତେଲ ନେଇଛି ଛାଣିବା ପାଇଁ। 2-3 ଚାମଚ ଘିଅ ପକାଇ ନେଇଛି। ଟେଷ୍ଟ ଆଉ ଭଲ ବାସ୍ନା ଆସିବ। ତେଲକୁ ଭଲସେ ଗରମ କରିଦେବେ। ଗରମ ହେଇଗଲା ପରେ ଗ୍ୟାସ୍ ଫ୍ଲେମ୍କୁ ମିଡ଼ିୟମ୍ କରିଦେବେ। ତାପରେ ଗୋଟି ଗୋଟି ପିଠାକୁ ଦେବେ। ଯେହେତୁ ଏ ପିଠାର ଗୁଡ଼ର କ୍ୱାଣ୍ଟିଟି ଅଧିକା ଅଛି, ଯଦି ତେଲ ବେଶୀ ଗରମ ନଥିବ, ପିଠା ଖୋଲିଯିବାର ଚାନ୍ସ ଥାଏ। ଏଠି ଦେଖିପାରୁଥିବେ, ପିଠା ଆମର ଏଠି ହେଇଗଲାଣି। ଏବେ କ'ଣ କରିବା ନା, ତେଲ ଦେହରୁ ଆକୁ ବାହାର କରିକି ଗୋଟେ ପ୍ଲେଟ୍ ଦେହକୁ ରଖିନେବା। ଏଠି ଦେଖନ୍ତୁ, ଆଜିର ରେସିପି କେତେ ସହଜ। ନିଶ୍ଚୟ ଘରେ ଟ୍ରାଏ କରନ୍ତୁ। ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ପୁଣି ଆସିବି ଆଉ ଗୋଟେ ନୂଆ ଭିଡ଼ିଓ ନେଇକି। ରହୁଛି, ଜୟ ଜଗନ୍ନାଥ।